ମହାନ ହକି ତାରକା ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ଆଜି ପାଳିତ ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ବିଶିଷ୍ଟ ଖେଳାଳିମାନେ ବଛା ବଛା ସ୍କୁଲକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ପ୍ରତି ଅଧିକ ମନୋନିବେଶ କରିବାକୁ ଉତ୍ସାହ ଦେଉଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲକୁ ଯାଇ ପିଲାଙ୍କୁ ଭେଟିଥିଲେ ଭାରତର ଅଲିମ୍ପିକ ତାରକା ଏବଂ ଓଡ଼ିଶା ମାଟିର ପୁଅ ଅମିତ ରୋହିଦାସ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ରିପୋର୍ଟ।
ଜାତୀୟ କ୍ରୀଡ଼ା ଦିବସ ଅବସରରେ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନିବେଦନ କ୍ରମେ ଦେଶର ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ଅଲିମ୍ପିଆନମାନେ ସୋମବାର ଦିନ ବିଭିନ୍ନ ସ୍କୁଲକୁ ଯାଇ ପିଲାଙ୍କ ସହ ସମୟ ବିତାଇଛନ୍ତି ଏବଂ ମତ ବିନିମୟ କରିଛନ୍ତି। ଏହି କ୍ରମରେ ଓଡ଼ିଶାର ହକି ତାରକା ଏବଂ ଅଲିମ୍ପିଆନ ଅମିତ ରୋହିଦାସ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲ ଯାଇଥିଲେ। ସେଠାରେ ସେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି। ଖେଳର ମହତ୍ତ୍ୱ, କ୍ରୀଡ଼ାର ଭବିଷ୍ୟତ, କ୍ରୀଡ଼ା ମାଧ୍ୟମରେ ଫିଟନେସ୍ କିଭଳି ରଖାଯିବ ସେ ସମ୍ପର୍କରେ ରୋହିଦାସ କ୍ୟାପିଟାଲ ହାଇସ୍କୁଲର ପିଲାମାନଙ୍କୁ ବୁଝାଇଥିଲେ। ବିଭିନ୍ନ ଶ୍ରେଣୀର ପିଲାମାନଙ୍କ ମଧ୍ୟରେ ଅମିତ ରୋହିଦାସଙ୍କ ସହ ମିଶିବା ପାଇଁ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ଏଥିଲାଗି ସ୍କୁଲ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜିତେନ୍ଦ୍ର ନାୟକ।
ସମଗ୍ର ଦେଶ ଯେତେବେଳେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅବଜର୍ଭ କରୁଛି, ସେହି ସମୟରେ ଆମେ ମଧ୍ୟ ଆମ ଅନୁଷ୍ଠାନରେ ଅବଜର୍ଭ କରିବାର ସୁଯୋଗ ପାଇଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ମିଟ୍ ଦି ଚାମ୍ପିୟନ ପ୍ରୋଗ୍ରାମ ମାଧ୍ୟମରେ ଶ୍ରୀ ଅମିତ ରୋହିଦାସ, ଭାରତର ଜଣେ ସିନିୟର ହକି ପ୍ଲେୟାର, ସେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ଏଇଟା ଆମ ପାଇଁ ଗୋଟେ ପରମ ସୌଭାଗ୍ୟ ଯେ ସେ ଆମ ଗହଣରେ ଉପସ୍ଥିତ ରହି ନିଜେ ତାଙ୍କର ଅନୁଭୂତି ସେୟାର କରିବା ସହିତ ପିଲାମାନଙ୍କୁ ମୋଟିଭେଟ୍ କରିଥିଲେ ଏବଂ ପିଲାମାନେ ସେଇ ମୋଟିଭେସନକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟବହାର କରିବେ।
କିଛି ସମୟ ପିଲାମାନଙ୍କ ସହ ବିତାଇବା ପରେ ଖେଳ ପଡ଼ିଆକୁ ଓହ୍ଲାଇଥିଲେ ଅମିତ ରୋହିଦାସ ଏବଂ ତାଙ୍କ ସହ ଖେଳିବା ଲାଗି ପିଲାଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପାଗ ଅନୁକୂଳ ଥିବାରୁ ପଡ଼ିଆରେ ବହୁ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ରୋହିଦାସ ପିଲାମାନଙ୍କୁ ଜାତୀୟ କ୍ରୀଡ଼ା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ହକି ଖେଳରେ ଭାରତ କିଭଳି ସୁନାମ ଅର୍ଜନ କରିଥିଲା ଏବଂ ଏବେ କ୍ରୀଡ଼ା କ୍ଷେତ୍ରରେ ଭାରତ କିଭଳି ଶୀର୍ଷ ସୋପାନକୁ ଉଠୁଛି ସେ ସମ୍ପର୍କରେ ବି ସେ ବୁଝାଇଥିଲେ।
कैपिटल हाई स्कूल भुवनेश्वर में मैंने विजिट किया, बहुत अच्छा लगा और जितना भी मैंने बच्चे लोगों के साथ मैंने मिला, बातचीत किया, बहुत कुछ बताया और बच्चे लोग बहुत मोटिवेशन भी हुए और बहुत इंटरेस्टिंग। सबसे मैंने मिनिस्ट्री ऑफ स्पोर्ट्स एंड आदरणीय प्राइम मिनिस्टर को मैं बहुत बहुत धन्यवाद देता हूँ।
କିଛି ସମୟ ପିଲାମାନଙ୍କ ସହ ଖେଳ ପଡ଼ିଆରେ ବିତାଇଥିବାରୁ ଅନେକ ଛାତ୍ରଛାତ୍ରୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ଝିଅ ପିଲାମାନେ କ୍ରୀଡ଼ା କ୍ଷେତ୍ରରେ ନିଜର କ୍ୟାରିୟରକୁ ଗଢ଼ିବା ଲାଗି ଉଦ୍ୟମ କରିବେ ବୋଲି ସେ କହିଛନ୍ତି। କ୍ରୀଡ଼ା ଦିବସରେ ଅମିତ ରୋହିଦାସ ତାଙ୍କ ସ୍କୁଲକୁ ଆସିଥିବାରୁ ସେମାନେ ବେଶ୍ ଉତ୍ଫୁଲ୍ଲିତ ଥିବା କଥା କହିଥିଲେ।
ଭାରତରେ ବହୁ ଖେଳାଳିମାନେ ନିଜର ଖେଳ ପ୍ରଦର୍ଶନ କରି ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି, ଯେପରି ଉଡ଼ନପରୀ ନାମରେ ପିଟି ଉଷା, ମାଷ୍ଟର ବ୍ଲାଷ୍ଟର ନାମରେ ସଚିନ ତେନ୍ଦୁଲକର ଓ ହକିର ଯାଦୁଗର ନାମରେ ଧ୍ୟାନଚାନ୍ଦ ସିଂ। କ୍ରୀଡ଼ା ମିତ୍ରତା ଭାବନାକୁ ପ୍ରକାଶିତ କରେ ଓ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ କରେ। କ୍ରୀଡ଼ା ଦ୍ୱାରା ଆମକୁ ସବୁବେଳେ ଅନୁଶାସନର ଶିକ୍ଷା ମିଳିଥାଏ।